ପୁରୀରେ ଯାତ୍ରୀ ପରିବହନ ଓ ଅଟୋ ଚାଳନା କ୍ଷେତ୍ରରେ ମାର୍ଗଦର୍ଶିକା ନଥିବା ଯୋଗୁଁ ପୋଲିସ ଜୁଲମର ଶିକାର ହେଉଛନ୍ତି ଅଟୋ ଡ୍ରାଇଭରମାନେ। କେତେବେଳେ ବିନା କାରଣରେ ପୋଲିସ ଗାଡ଼ି ଭିଡ଼ି ନେଉଛି ତ କେତେବେଳେ ମାତ୍ରାଧିକ ଜରିମାନା ଆଦାୟ କରାଯାଉଛି। ମନ୍ଦିର ଚାରିପଟେ ଅଟୋ ରଖିବା ପାଇଁ ତଳିଆ କର୍ମଚାରୀ ଚାନ୍ଦା ନେଉଥିବା ବେଳେ କିଛି ଅଟୋଙ୍କୁ ଦୂର ଦୂର ମାରମାର କରୁଛି ପୋଲିସ। ବଡ଼ଦାଣ୍ଡ ସଂକୁଚିତ ହେଲା ବେଳେ ବସ୍କୁ ମରିଚିକୋଟ ପର୍ଯ୍ୟନ୍ତ ଯିବାକୁ ଅନୁମତି ଦିଆଯାଇଛି, ଅଥଚ ଅଟୋକୁ ମାର୍କେଟ ଛକ ପର୍ଯ୍ୟନ୍ତ ଯିବାକୁ ଅନୁମତି ମିଳିଛି। ଅନ୍ୟପଟେ ସହରର ବିଭିନ୍ନ ଛକରେ ଷ୍ଟାଣ୍ଡ ନାଁରେ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରି କିଛି ମୁଷ୍ଟିମେୟ ଲୋକ ଲାଭରେ ରହୁଛନ୍ତି। ଏହାକୁ ବିରୋଧ କରି ଶ୍ରୀକ୍ଷେତ୍ର ଅଟୋ ଚାଳକ ୟୁନିୟନର କର୍ମକର୍ତ୍ତାମାନେ ଗୁଣ୍ଡିଚା ମନ୍ଦିରଠାରୁ ଏସ୍ପିଙ୍କ ଅଫିସ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ୟୁନିୟନ ସଭାପତି ଶରତ କୁମାର ରାୟଗୁରୁ, ସମ୍ପାଦକ କୃପାସିନ୍ଧୁ ପଣ୍ଡା, ଜଗନ୍ନାଥ ଦେଓ, ମନୋରଞ୍ଜନ ମହାରଣା ଏବଂ ଅନ୍ୟମାନେ ଏହି ବିକ୍ଷୋଭରେ ସାମିଲ ଥିଲେ। ସେମାନେ ପୁରୀ ଏସ୍ପିଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ହେଉଛି କୃପାସିନ୍ଧୁ ପଣ୍ଡା, ଅଟୋ ୟୁନିୟନର ମୁଁ ସେକ୍ରେଟାରୀ ଅଛି। ଆମର ଦାବିପତ୍ର ଥିଲା ଯେ ଆମର ବସ୍ ଯେଉଁ ପର୍ଯ୍ୟନ୍ତ ଯାଉଛି, ଆମକୁ ଅଟୋକୁ ସେଇ ପର୍ଯ୍ୟନ୍ତ ପରମିସନ୍ ଦିଆଯାଉ। ବିଭିନ୍ନ ଷ୍ଟାଣ୍ଡ ମାନେ ଯେଉଁମାନେ ଅଛନ୍ତି, ମନ୍ଦିର ଚାରିପଟେ ଷ୍ଟାଣ୍ଡ କରିକି ରହିଛନ୍ତି। ବର୍ତ୍ତମାନ ଆମର ସେଇଥିପାଇଁକି ବର୍ତ୍ତମାନ ଗୋଟେ ଯୋଜନା ଥିଲା ଯେ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଉ। ଖାଲି ସେମାନେ ବେପାର କରିବେନି, ଆମେ ବି ବେପାର କରିବା ଦରକାର। ତେଣୁକରି ପେଟ ପାଟଣା ପାଇଁକି ସମସ୍ତଙ୍କର ରୋଜ ରୁଟି କମାଇବା ପାଇଁକି ଅଛି। ତେଣୁକରି ଏଇ ଦାବିପତ୍ର ନେଇକି ଆମେ ଯେତେବେଳେ ଏସ୍ପିଙ୍କ ପାଖକୁ ଯାଇଥିଲୁ, ଏସ୍ପି ଆମକୁ ବହୁତ ବଢ଼ିଆ ସଜେସନ୍ ଦେଇଛନ୍ତି ଆଉ ତାଙ୍କୁ ମଧ୍ୟ ଆମେ ସାଲ୍ୟୁଟ୍ ମାରୁଛୁ, ଯେଉଁଟାକି ଏସ୍ପି ବହୁତ ବଢ଼ିଆ ସେ କହିଲେ ଯେ ଆମର ଆଗାମୀ ଦିନରେ ଯେଉଁ ଦାବି ଗୁଡ଼ାକ ଅଛି, ସେଇ ଦାବି ଗୁଡ଼ାକ ଆମେ ପୂରଣ କରିବୁ।
ଏସ୍ପିଙ୍କ ନିର୍ଦ୍ଦେଶରେ ଟ୍ରାଫିକ୍ ଆଇଆଇସି, ଡିଏସ୍ପି ସହ ଅଟୋ ୟୁନିୟନ କର୍ମକର୍ତ୍ତାମାନଙ୍କୁ ନେଇ ଏକ ଆଲୋଚନା ହୋଇଥିଲା। ଏଥିରେ ଦାବିଗୁଡ଼ିକ ଆଗାମୀ ଦିନରେ ମ୍ୟୁନିସିପାଲିଟି, ଆରଟିଏ ସହ ବୈଠକ ହୋଇ ନିଷ୍ପତ୍ତି ନିଆଯିବ ବୋଲି ସଭାପତି ଶ୍ରୀ ରାୟଗୁରୁ ଗଣମାଧ୍ୟମକୁ ଜଣାଇଛନ୍ତି।
ଏସ୍ପି ସାର୍ ସବୁକିଛି ଆଲୋଚନା କଲେ ଆମ ସହିତ, ତାଙ୍କ ଷ୍ଟାଫ୍ଙ୍କ ସହିତ। ଆଇଆଇ ସାର୍ ବି ଥିଲେ, ଟ୍ରାଫିକ୍ ଆଇଆଇସି। ସେ ଆମେ ଯାହା ବି ଦାବିପତ୍ର ନେଇକି ଯାଇଥିଲୁ, ସବୁ ଦାବିରେ ଏସ୍ପି ସାର୍ ଆମକୁ ସ୍ୱୀକାର କରିଛନ୍ତି। ତା ସହିତ ଆଉ ଆମେ କେମିତି ପୋଲିସ ସହିତ ମିଳିମିଶି ଚଳିବୁ, ପୋଲିସ କେମିତି ଆମ ସହିତ ମିଳିମିଶି ଚଳିବ, ସେ ବ୍ୟବସ୍ଥା ପାଇଁକା ଆଜି ସନ୍ଧ୍ୟା 5ଟା ବେଳକୁ ଆମର ମିଟିଂ ଅଛି ଆଇଆଇସିଙ୍କ ସହିତ, ଟ୍ରାଫିକ୍ ଆଇଆଇସି ଆଉ ବାକି ଆମର ଯେଉଁ ଟ୍ରାଫିକ୍ ଡିଏସ୍ପି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଆମର ମିଟିଂ ଅଛି 5ଟା ବେଳକୁ। ମିଟିଂ ସରିଲା ପରେ ଆମେ ସେ ବି ଏସ୍ପି ସାର୍ ଆମକୁ କ୍ଲିଅର୍ କହିଛନ୍ତି, ଆମେ ଯାହା ଦାବି ରଖୁଛୁ ଦାବି କ୍ଲିଅର୍ ଅଛି। ତା ବାଦେ କିଛିଟା ଆମର ଯେଉଁଟା ଅଛି ପ୍ରୋବ୍ଲେମ୍ ଆସୁଛି, କିଛି ପୋଲିସମାନଙ୍କର ପ୍ରୋବ୍ଲେମ୍ ରହୁଛି, କିଛି ଆମର ଅଟୋ ଭାଇମାନେ ବି ସମସ୍ତେ ତ ସମାନ ନୁହନ୍ତି, କିଛି ଭଲ ଥିଲେ କିଛି ବି ଖରାପ ଅଛନ୍ତି। ସେଇ ଯେଉଁ ପ୍ରୋବ୍ଲେମଟା ହେଉଛି, ସେ ପ୍ରୋବ୍ଲେମଟା ସଲ୍ଭ ହେବ ଆମର ଆଜି ମିଟିଂ ପରେ।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।